କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ସଂସଦୀୟ ଢାଞ୍ଚାରେ ବସିବ ବିଧାନସଭାର ମୌସୁମୀ ଅଧିବେଶନ। ସେପ୍ଟେମ୍ବର 29ରୁ ବିଧାନସଭାରେ ବସିବ। ବିଧାନସଭାରେ ବସିବା ପାଇଁ ବିଧାୟକମାନେ 4 ଫୁଟ ଦୂରତା ବଜାୟ ରଖିବେ। ଏହାସହ ଦର୍ଶକ ଗ୍ୟାଲେରୀରେ ମଧ୍ୟ ବସିବେ ବିଧାୟକ। 145ଟି ସିଟ୍ ସେଥିପାଇଁ ପ୍ରସ୍ତୁତ ରଖାଯାଇଛି। ସଂସଦ ଭଳି ବିଧାୟକଙ୍କ ସିଟ୍ ସମ୍ମୁଖରେ ସିଲ୍ଡ ଗ୍ଲାସ୍ ଲଗାଯାଇଛି। କରୋନା କଟକଣା ପାଇଁ ଏଭଳି ବ୍ୟବସ୍ଥାମାନ କରାଯାଇଛି।
ଆସନ୍ତା 29ରେ ଅଛି ବିଧାନସଭା ଅଧିବେଶନ, ଯାହାକି ମୌସୁମୀ ଅଧିବେଶନ। ଏହି ଅଧିବେଶନକୁ ଆଖି ଆଗରେ ରଖି, ଯେହେତୁ ବର୍ତ୍ତମାନ କରୋନା ସମୟ, ଦୂରତା ମେଣ୍ଟେନ୍ କରିହେବ, ସେଥିପାଇଁ ଆଜି ବିଧାନସଭାରେ କାଚ ଘର କରାଯାଇଛି, ଯାହାକି ସୁରୁଖୁରୁରେ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।